ଦୀପିକା, ଆସ ଆସ। ଏ ଦୀପିକା, ଓଡ଼ିଆ ଘର ଓଲ୍ଡ ଟ୍ରାଡିସନ୍ କଥା ଚିନ୍ତା କରି ବନ୍ଦାପନାକୁ ଆମେ ଅପେକ୍ଷା କରିବାନି। ଖାଲି ଖାଲି ଆମେ ଘର ଭିତରକୁ ଯିବା, ଆସ।
ହେଲେ ତମ ଅପା?
ଅପା କଥା ତମର ଚିନ୍ତା କରିବା ଦରକାର ନାହିଁ। ତାରି ଭୁଲ ପାଇଁ ମୁଁ ବର୍ବାଦ ହେଇଗଲି, ଆଉ ତାରି ଦୁର୍ବଳ ମୋରେ ପଡ଼ିବା ପାଇଁ ଆମେ ଭାଇ ଭଉଣୀ ସାରା ଜୀବନ କାନ୍ଦୁଛୁ। ମୋ କଥା ଛାଡ଼, ମୋ ଭଉଣୀ ସହିତ ଯାହା କଲା ସାରା ଜୀବନ ମୋ ଭଉଣୀ କାନ୍ଦୁଛି।
ଭାଇ, ଭାଇ, ତମେ?
ନନ୍ଦିନୀ।
ଭାଇ।
ଆରେ ତୋ ଭାଇକି ବରବସ ଦେଖି ତୁ ଆଶ୍ଚର୍ଯ୍ୟ ହେଇଗଲୁ ନା?
ନା ମାନେ ମୋ
ଦୀପିକାକୁ ମୋ ସ୍ତ୍ରୀ ଭାବରେ ଦେଖି ତୁ ଖୁସି ନୁହଁ ନା?
ଭାଇ।
କାହ୍ନା ମୋଟାର ଜ୍ୟୋତିକି ଛଡ଼େଇ ନେଲା ପରେ ମୁଁ ବା କ'ଣ କରିପାରିଥାନ୍ତି?
ନାଇଁ ଭାଇ, ତମେ ଯାହା କରୁଛ ସବୁ ଠିକ କରିଛ, ହେଲେ ଅପାର ଅଜାଣତରେ ବାହାବାଟା ତମର ଉଚିତ ନଥିଲା।
କାହିଁକି ସେ ଅପା ନାଁଟା ମୋର ଧରୁଛୁ? ଆରେ ତାରି ପାଇଁ ତ ଆମେ ଆଜି ବର୍ବାଦ ହେଇଗଲେ। ମୋ କଥା ଛାଡ଼, ତୋ ସାଙ୍ଗରେ ଯୋଉ କାହ୍ନାକୁ ଯୋଡ଼ିଥିଲା, ଆରେ କାହ୍ନା ସାଙ୍ଗରେ ତୋ ବାହାଘର ହେଇପାରିଲା ନା?
ଛାଡ଼ ଭାଇ, ମଣିଷ ଯାହା ଚାହେଁ ତ ପାଏନି, ସବୁ ସେ ଉପରବାଲାର ଇଚ୍ଛା। ମୁଁ ମୋ ମନକୁ ବୁଝେଇ ଦେଇ ସାରିଲିଣି, ସ୍ୱାମୀ, ସଂସାର, ଶାଶୁଘର ଏସବୁ ମୋ ଭାଗ୍ୟରେ ନାହିଁ।
କାହିଁକି ନାହିଁ? ତମେ ଯାହାକୁ ବାହା ହେବା କଥା ସିଏ ତମକୁ ବାହା ହେଲାନି ବୋଲି ତମେ କ'ଣ ଆଉ କାହାକୁ ବାହା ହେଇପାରିବନି?
କେମିତି ବାହାବି? ମୋ ମନ ପରା ତାଙ୍କରି ପାଖରେ ଅଟକି ଯାଇଛି। ତାଙ୍କୁ ଭୁଲି ମୁଁ ଆଉ କାହାକୁ ସ୍ୱାମୀ ଭାବରେ ଗ୍ରହଣ କରିବି କେମିତି?
ଏ ନନ୍ଦିନୀ, ପରିସ୍ଥିତିରେ ପଡ଼ିଲେ ସବୁ ଝିଅମାନେ ଏମିତି ପାଗଳାମି କରନ୍ତି। ତୁ ବା ପାଗଳାମି କରିବୁନି କେମିତି? ତୁ ଖାଲି ଏତିକି ଜାଣ, ଆମ ବାହାଘର ତ ସରିଯାଇଛି, ଆଉ ତୋ ବାହାଘର ବି ଫାଇନାଲ ସରିଛି।
ଭାଇ,
ଆମ ବାହାଘର ମୋ ଭାଇ କରିଛନ୍ତି, ତମ ବାହାଘର ମୋ ଭାଇ କରିବେ। ଖୁବ୍ ଶୀଘ୍ର ବାହା ହେଇ ତମ ଶାଶୁଘରକୁ ତମେ ଚାଲିଯିବ।
ମୋ ବାହାଘର କଥା ଚିନ୍ତା କରିବା କାହାର ଦରକାର ନାହିଁ। ଯେତେ ଦିନ ବଞ୍ଚିବି ମୁଁ ଏଇ ଘରେ ରହିବି। ମୋତେ ଶାଶୁଘରୁ ପଠାଇବା ପାଇଁ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି।
ନିହାର, ବୁଝାଅ ତମ ଭଉଣୀକୁ।
ଏ ନନ୍ଦିନୀ, ତୁ ଏମିତି ଅବୁଝା ହବୁ ମୁଁ କେବେ ଚିନ୍ତା ବି କରିନଥିଲି। ଶୁଣ, ଆରେ ତୋ ବାହାଘର ପାଇଁ ମୁଁ କାଳିରାମ ଭାଇକି କଥା ଦେଇ ସାରିଛି। ଏ ବାଇଆଣି, ବୁଝୁନୁ କାହିଁ କହିଲୁ? କାଳିରାମ ଭାଇ ବି ବର ଘର ଲୋକଙ୍କୁ କଥା ଦେଇ ସାରିଲେଣି।
ମୋତେ ନ ଜଣାଇ କେମିତି ତମମାନେ କଥା ଦଉଥିଲ? ମୋର କ'ଣ ମନ, ଇଚ୍ଛା, ରୁଚି କିଛି ନାହିଁ? ମୁଁ କ'ଣ ଗୋଟେ ମାଟିର କଣ୍ଢେଇ, ଯାହା ସାଙ୍ଗରେ ପାରିବ ତା ସାଙ୍ଗରେ ମୋ ବାହାଘର ଠିକ କରିଦବ?
ମୋ ଭାଇ କହୁଥିଲେ ତମେ କୋଟିପତି ଘରର ବୋହୂ ହବ।
ଦରକାର ନାହିଁ ସେ କୋଟିପତି, କିଛି ମୋର ଦରକାର ନାହିଁ, କିଛି ଦରକାର ନାହିଁ।
ତୁ ଶୁଣିଲେ ଖୁସି ହବୁ ନନ୍ଦିନୀ। ଆରେ ଯାହା ସାଙ୍ଗରେ ତୋର ବାହାଘର ହବ ସେ ଦେଖିବାକୁ ଠିକ କାହ୍ନା ପରି।
ଓହୋ ଭାଇ,
ତୁ ନିଜେ ବି ଜାଣିପାରିବୁନି ସେ କାହ୍ନା ନା କୁନାଲ କୋଟିପତି।
ମୁଁ ବାହା ହେବିନି ଭାଇ, ଦରକାର ନାହିଁ ସେ କୋଟିପତି କି।
ନିହାର, ତୁ
ହଁ, ମୁଁ ଏଇ ଦେଖ ମୋ ସ୍ତ୍ରୀ ଦୀପିକାକୁ।
ଦୀପିକାକୁ ତୁ ବାହା ହେଇଛୁ ଦେଖି ଖୁସି ଲାଗିଲା, ହେଲେ
ହେଲେ ତମକୁ ନ ଜଣେଇ ବାହା ହେଇଛି ବୋଲି ଦୁଃଖ ଲାଗୁଛି ନା? ଆରେ ତମକୁ ଜଣେଇବା କ'ଣ ଦରକାର ଥିଲା? ତମକୁ ଜଣେଇତେ ହୁଏତ ଆମ ବାହାଘର ହେଇପାରିନଥାନ୍ତା।
ଆରେ ନାଇଁ ନାଇଁ ନାଇଁ, ତୁ ସେମିତି କାହିଁକି ଭାବୁଛ? ଆଜି ପର୍ଯ୍ୟନ୍ତ ତୋ ମନରେ ମୁଁ କେବେ ଦୁଃଖ ଦେଇଛି ନା ଆଜି ଦୁଃଖ ଦେବି? ତୁ ଚାକିରି ପାଇଛୁ ଶୁଣି ମୁଁ ଏତେ ଖୁସି ହେଇଗଲି ଯେ ସକାଳୁ ପହରୁ ଏପର୍ଯ୍ୟନ୍ତ ମନ୍ଦିରରେ ବସିଥିଲି। ହଉ ଛାଡ଼ ସେ କଥା। ନା ତମେ ମାନେ ସମସ୍ତେ ଭୋଗ ନେଲ। ଏ ନନ୍ଦିନୀ ନେ।
ତୁ ମତେ ଦେ, ଦେ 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 ଦେ।
ଖାଇଦେ। ଏ ବାବା, ଆଁ କଲୁ, ଆଁ କର, ମୁଁ ତତେ ନିଜ ହାତରେ ଖୋଇଦେବି। ଆଁ।
ଭୋଗ ତ ପଛ କଥା, ତମ ହାତରୁ ପାଣି ବି ଛୁଇଁବିନି।
ଏ ନିହାର, ଏଇ ମୁଁ ତ ଭୁଲ ବୁଝୁ ନା ରେ।
ଆରେ କିଏ ବା ତମକୁ ଠିକ ବୁଝିବ? କିଏ ତମକୁ ଠିକ ବୁଝିବ? ତମରି ଭୁଲ ପାଇଁ ତ ମୁଁ ବର୍ବାଦ ହେଇଗଲି, ଆଉ ତମରି ଭୁଲ ପାଇଁ ନନ୍ଦିନୀ ସାରା ଜୀବନ କାନ୍ଦୁଛି।
ମୁଁ କାନ୍ଦୁଛି? ମୁଁ ବୁଝିପାରୁନି ଭାଇ, ସବୁ କଥାରେ ତମେ ଅପାକୁ କାହିଁକି ଦୋଷ ଦଉଛ?
ଆଉ କାହାକୁ ଦୋଷ ଦେବି? କାହାକୁ ଦୋଷ ଦେବି ତୁ କହ? ଇଏ ଯଦି କାହ୍ନାକୁ କୋଳରେ ଧରି ଆମ ଘରକୁ ଆଣିନଥାନ୍ତେ, କାହ୍ନାଙ୍କ ପାପର ଫଳ ଭାବି ମୋ ବାପା ମା କେବେ ଆତ୍ମହତ୍ୟା କରିନଥାନ୍ତେ। ଆଉ କାହ୍ନା ଯଦି ଏ ଘରେ ନଥାନ୍ତା, ଜ୍ୟୋତି ଉପରେ କେବେ ବି ସେ ପାପ ନଜର ପକାଇ ନଥାନ୍ତା।
ଆହୁରି ତମେ ଭୁଲି ଯାଉଛ ଭାଇ, କାହ୍ନା ଭାଇ ଏ ଘର ନଥିଲେ ତମେ ଡକ୍ଟର କେବେ ବି ହେଇପାରିନଥାନ୍ତ।
ନିହାର, ତମେ ଡକ୍ଟର ହେବା ପାଇଁ ସେ କାହ୍ନା କେତେ ଟଙ୍କା ଖର୍ଚ୍ଚ କରିଛି ମତେ ଏବେ ହିସାବ ଦିଅ, ମୁଁ ଆଜି ପେମେଣ୍ଟ କରିବି।
ଆଜି ପେମେଣ୍ଟ ଦେବାକୁ ଚାଲି ଆସିଲ ନୁହଁ? କେବେ ବୁଝିବାକୁ ଚେଷ୍ଟା କରିଛ ଆଗରୁ ଆମ ଘରର ପରିସ୍ଥିତି କ'ଣ ଥିଲା? କାହ୍ନା ଭାଇ ଏ ଘର ନଥିଲେ ମୋ ଭାଇ ଡକ୍ଟର ହବା ତ ପଛ କଥା, ସ୍କୁଲ ବାରଣ୍ଡା ବି ମାଡ଼ି ପାରିନଥାନ୍ତା। ଆଉ ମୁଁ କାହା ଘରେ ଯାଇ ଚାକରାଣୀ ହେଇ ପଡ଼ିଥାନ୍ତି। ଆମ ଭାଇ କୋଉଠି ଅଟୋ ଚଲାଉଥାନ୍ତେ, ନହେଲେ ରିକ୍ସା ଟାଣୁଥାନ୍ତେ।
ନନ୍ଦିନୀ
ନିହାର,
ଖିଲାତି କରିବାକୁ ଚାଲି ଆସିଲା, আর ଦୀପିକା ଘରେ ପାଦ ଦଉ ଦଉ ତାକୁ ନାଲି ଆଖି ଦେଖି ଶାସନ କରିବାକୁ ଚାଲି ଆସିଲା। ଶୁଣ, ଦୀପିକା ମୋ ସ୍ତ୍ରୀ, ଡକ୍ଟର ନିହାର ଦାସର ସ୍ତ୍ରୀ ସେ, ତାକୁ ଏଠି ଠିକ ସମ୍ମାନ ମିଳିବା ଦରକାର।
ଏ ନିହାର, ତୁ କଣ ଭାବୁଛୁ ବୋଉକୁ କେହି ଏଠି ଅସମ୍ମାନ କରିବେ? ତୁ ଦେଖିବୁ ରେ, ମୋ ବୋଉ ମୁଣ୍ଡରେ ଧୂଳି ଟିକେ ପଡ଼ିବାକୁ ଦେବିନି।
ହେ, ତମ ଦୟାରେ ବଞ୍ଚିବାକୁ ମୁଁ ପସନ୍ଦ କରେନି।
ନିହାର, ବୋହୂ ଏମିତି କ'ଣ କହୁଛି?
ସେ ତ କିଛି ଭୁଲ କହିନି। ଆରେ ତମ ଦୟାରେ ବଞ୍ଚି ମୁଁ ଯୋଉ ଭୁଲ କରିଛି, ସେମିତି ଭୁଲ ଦୀପିକା କରିବ କେମିତି? ଦରକାର ପଡ଼ିଲେ ଦୀପିକାର ଖୁସି ପାଇଁ ତମକୁ ଏ ଘର ଛାଡ଼ିବାକୁ ହବ। ଚୁପ୍, ବିଲକୁଲ ଚୁପ୍, କିଛି ବି କହିପାରିବୁନି। ଆଗ ତତେ ଶାଶୁ ଘରକୁ ବିଦା କରିବି, ତାପରେ ୟାଙ୍କ ପାଳି।
ଆରେ ତୁମେ ମାନେ ବୁଝୁନା କାହିଁକି? ତୁମ ମାନଙ୍କ ଛଡ଼ା ଦୁନିଆରେ ମୋର କିଏ ନିଜର ଅଛି? ମୁଁ କାହା ପାଖରେ ମୁଣ୍ଡ ଗୁଞ୍ଜିବି?
ସେ କଥା ଆମେ କହିପାରିବୁନି।
ଆଉ କିଏ କହିବ ଭାଉଜ, କିଏ କହିବ? ମୋ ଭାଇକି ବାହା ହେବା ଆଗରୁ କେବେ ବୁଝିବାକୁ ଚେଷ୍ଟା କରିଛ ଅପା ଏ ଘରର କିଏ? ଏ ଘର ପାଇଁ, ଆମମାନଙ୍କ ପାଇଁ ସେ କ'ଣ କରିଛି? ମୋ ଅପା ନଥିଲେ ଆମେ ବି ଏ ଦୁନିଆରେ ନଥାନ୍ତୁ।
ବାସ୍ ବାସ୍ ବାସ୍, ସେଇ ଅପା ପାଇଁ ବେଶୀ ଓକିଲାତି କରିବୁ ତ ତାକୁ ଏବେଠୁ ବାହାର କରିଦେବି।
କ'ଣ କହିଲୁ ନିହାର? ତୁ ଏବେ ମତେ ଏ ଘରୁ ବାହାର କରିଦେବୁ?
ବାହାର କରିଦେବି ନୁହେଁ, ଏଇ ବାହାର କଲି।
ନିହାର, ନା
ବାହାର ଏଠୁ,
ଏ ବାବା ଶୁଣୁ,
ଭାଇ, ଭାଇ, ଏ ଭାଇ,
ବାହାର ଏଠୁ।
ଏ ବାବା ଶୁଣୁ,
ମୋ କଥା ଶୁଣ।